ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ। ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ। ବିଧାନସଭା ସରଗରମ ରହିବ। 8ରେ ଆସିବ କାମଚଳା ବଜେଟ୍। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି। ସେପଟେ ବିଜେଡି କହିଛି, ବିଧାନସଭାରେ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।
କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ। ଜନତାଙ୍କୁ ନିଜ ସ୍ୱର ଶୁଣାଇବାକୁ ବିରୋଧୀ ଶାସକଙ୍କ ପାଇଁ ଅବସର, କାରଣ ଆଗକୁ ନିର୍ବାଚନ। ସ୍ୱଳ୍ପ ସମୟର ଅଧିବେଶନ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହାତରେ ପ୍ରସଙ୍ଗ ଅନେକ ରହିଛି, ଯାହାକୁ ନେଇ ଗୃହ ସରଗରମ ରହିବ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ମାଳ ମାଳ ପ୍ରସଙ୍ଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଦୁର୍ନୀତି, ଅର୍ପଣ ରଥ, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ସ୍ଥିତି, ଦାଦନ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବାକୁ ବିରୋଧୀ ସଜବାଜ ହୋଇଛନ୍ତି। ଆସନ୍ତାକାଲି ବିଧାୟକ ଦଳ ବୈଠକ ବସି ବିରୋଧୀ ଦଳ ରଣନୀତି ଚୂଡ଼ାନ୍ତ କରିବେ। ସେହିପରି ରାଜ୍ୟରେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କାମ କରୁଛନ୍ତି ବୋଲି କହିଛି କଂଗ୍ରେସ।
ଚାଷୀମାନଙ୍କ କଥା ଅଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ଅଛି, ଯେଭଳି ଭାବରେ ଜଗନ୍ନାଥଙ୍କର ପରିକ୍ରମା ନାଁରେ ଯେଭଳି ଲୋକଙ୍କୁ ଭୁଆଁ ବୁଲିଲେ ଏ ପ୍ରସଙ୍ଗ ଅଛି ଏବଂ ଅନେକ ପ୍ରସଙ୍ଗ ଅଛି। ତାକୁ ନିଶ୍ଚିତ ଭାବରେ ଆମେ କାଲି ଆସନ୍ତାକାଲି ଯେଉଁ ବିଧାୟକ ଦଳ ବୈଠକ ବସିବ, ସେଥିରେ ତାର ଗୁରୁତ୍ୱ ନେଇକରି ଆମେ ନିଷ୍ପତ୍ତି ନେଇ ଆମେ।
ଛାତ୍ରଙ୍କ ସମସ୍ୟା ବାବଦରେ ଆଲୋଚନା କରାଯିବ, ବେକାରୀ ସମସ୍ୟା ବାବଦରେ ଆଲୋଚନା କରାଯିବ, ଦରଦାମ ବୃଦ୍ଧି ଉପରେ ଆଲୋଚନା କରାଯିବ। ସମୟ ଦେଖି କେଉଁଟା ଆଗ କରିବୁ, କେଉଁଟା ପରେ କରିବୁ, ସେଇଟା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏମିତି ବହୁତ ସମସ୍ୟା ଅଛି ଯେଉଁଟା ବିଧାନସଭାରେ ଆମେ ଚେଷ୍ଟା କରିବୁ ଆଲୋଚନା କରିବା ପାଇଁ।
ସେପଟେ ବିଜେଡି କହିଛି, ବିଧାନସଭାରେ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଣନ୍ତୁ, ଆଲୋଚନା ହେଉ, ପରାମର୍ଶ ଦିଅନ୍ତୁ, ସେଥିପାଇଁ ବିଜେଡି ପ୍ରସ୍ତୁତ ଅଛି। ଆମେ ବିରୋଧୀଙ୍କଠାରୁ ଗଠନମୂଳକ ସହଯୋଗ ଆଶା କରୁଛୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକରେ ଯାହା ନିର୍ଦ୍ଦେଶ ଦେବେ ସେହି ପ୍ରସଙ୍ଗ ସବୁ ଉଠାଇବୁ।
ଅତୀତରେ ଅନେକ ବିଧାନସଭା ସେସନ୍ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ। ସବୁକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
କାଲିଠାରୁ ଆରମ୍ଭ ହେଉଥିବା ଅଧିବେଶନ 13 ତାରିଖ ଯାଏଁ ଚାଲିବ। 8ରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ରାଜ୍ୟ ବଜେଟ୍ ଆକାର ବଢ଼ିବ। 2024-25 ଆର୍ଥିକ ବର୍ଷରେ ବଜେଟ୍ ବ୍ୟୟ ଅଟକଳ 2,60,000 କୋଟି ଟଙ୍କା ଟପିପାରେ ବୋଲି ଆକଳନ କରାଯାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।